ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ରାମାୟଣ ହେଉଛି ଏକ ମହାନ କାବ୍ୟ ଗ୍ରନ୍ଥ, ଯେଉଁଥିରେ ପ୍ରଭୁ ରାମଙ୍କର ସମ୍ପୂର୍ଣ୍ଣ ଜୀବନ ଲୀଳା, ଜନ୍ମଠାରୁ ଆରମ୍ଭ କରି ଦେହତ୍ୟାଗ ପର୍ଯ୍ୟନ୍ତ ସବୁକିଛି ବର୍ଣ୍ଣିତ ହୋଇଛି। ଏ ପୃଥିବୀରେ ଏମିତି ଅନେକ ଜିନିଷ ଓ ଅନେକ ସ୍ଥାନ ଅଛି ଯାହା ପ୍ରମାଣ କରିଛି ଯେ ରାମାୟଣ ଏକ ସତ୍ୟ ଘଟଣା, ଏହା ବାସ୍ତବରେ ପୃଥିବୀରେ ଘଟିଥିଲା। ଆଜି ଆମେ ରାମାୟଣର ସେହି ସତ୍ୟତା ଗୁଡ଼ିକ ବିଷୟରେ ଜାଣିବା। ଯେତେବେଳେ ହନୁମାନ ମାତା ସୀତାଙ୍କୁ ଖୋଜି ଖୋଜି ଲଙ୍କାରେ ପହଞ୍ଚିଲେ, କିଛି କାରଣ ଯୋଗୁଁ ସେଠି ତାଙ୍କୁ ତାଙ୍କ ବିଶାଳ ରୂପ ଧାରଣ କରିବାକୁ ପଡ଼ିଲା। ଫଳରେ ସେଠାର ପଥରରେ ହନୁମାନଙ୍କର ପାଦ ଚିହ୍ନ ରହିଗଲା। ଏକଥାକୁ ଲୋକମାନେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଏବେ ବି ସେଠାକାର ପଥରରେ ହନୁମାନଙ୍କର ପାଦଚିହ୍ନ ଦେଖାଯାଏ। ଯେତେବେଳେ ଲଙ୍କାର ରାଜା ରାବଣ ମାତା ସୀତାଙ୍କୁ ହରଣ କରି ନେଇଥିଲା, ପ୍ରଭୁ ରାମଚନ୍ଦ୍ର ମାତାଙ୍କୁ ଖୋଜି ଖୋଜି ଯିବା ବାଟରେ ହନୁମାନଙ୍କ ସହ ଭେଟ ହୋଇଥିଲା। ହନୁମାନ ପ୍ରଭୁଙ୍କୁ ସବୁଦିନ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଭେଟ କରୁଥିଲେ। ସେହି ସ୍ଥାନ ବର୍ତ୍ତମାନ ହନୁମାନ ଗଢ଼ି ନାମରେ ପରିଚିତ ଅଛି, ଯେଉଁଠାରେ ହନୁମାନଙ୍କର ଏକ ବିଶାଳ ମନ୍ଦିର ଅଛି। ରାମାୟଣ ଅନୁସାରେ ରାବଣ ଯେତେବେଳେ ମାତା ସୀତାଙ୍କୁ ହରଣ କରିନେଲା, ଅଶୋକ ବାଟିକା ପୂର୍ବରୁ ଗୋଟିଏ ଗୁମ୍ଫାରେ ସେ ମାତାଙ୍କୁ ରଖିଥିଲା। ଆଜି ବି ସେ ଗୁମ୍ଫା ଅଛି। ଏହା ଦେଖିବାକୁ ଗୋଟିଏ ସାପ ପରି। ଆପଣ ଏ ଗୁମ୍ଫାକୁ ଗଲେ ଜାଣିପାରିବେ ଯେ ରାମାୟଣ ଏକ ସତ୍ୟ ଘଟଣା ଅଟେ। ପ୍ରଭୁ ରାମଚନ୍ଦ୍ର ମାତାଙ୍କର ଠିକଣା ପାଇବା ପରେ ମାତା ସୀତାଙ୍କୁ ଆଣିବା ପାଇଁ ବାହାରି ପଡ଼ିଲେ, କିନ୍ତୁ ବିଶାଳ ସମୁଦ୍ର ତାଙ୍କ ରାସ୍ତାର ବାଧା ଥିଲା। ତେଣୁ ସେ ବିଶାଳ ବାନର ସେନାର ସହାୟତାରେ ସମୁଦ୍ର ଦେହରେ ପଥରରେ ରାସ୍ତା ତିଆରି କରିଲେ। ବାନରମାନେ ପଥରରେ ପ୍ରଭୁଙ୍କ ନାମ ଲେଖି ପାଣିରେ ପକାଇବାକୁ ଲାଗିଲେ। ଆଶ୍ଚର୍ଯ୍ୟର କଥା, ସେହି ପଥର ପାଣିରେ ନ ବୁଡ଼ି ଭାସିବାକୁ ଲାଗିଲା। ଆଜି ବି ସେହି ପଥର ମାର୍ଗ ସମୁଦ୍ରରେ ରହିଛି, ଯାହାକି ରାମସେତୁ ନାମରେ ଜଣାଯାଏ। ଯେଉଁ ପଥରରେ ରାମସେତୁ ନିର୍ମାଣ କରାଯାଇଥିଲା, ଆଜି ବି ସେ ପଥର ସେହି ସ୍ଥାନରେ ଦେଖିବାକୁ ମିଳେ। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହୋଇ ବେହୋସ ହୋଇ ପଡ଼ିଥିଲେ, ହନୁମାନ ତାଙ୍କ ପାଇଁ ସଞ୍ଜୀବନୀ ବୁଟି ଆଣିବାକୁ ହିମାଳୟ ଯାଇଥିଲେ। ସେଠାରେ ସେ ସଞ୍ଜୀବନୀ ବୁଟିକୁ ଚିହ୍ନି ନ ପାରି ସମ୍ପୂର୍ଣ୍ଣ ପର୍ବତକୁ ନିଜ ହାତରେ ଉଠାଇ ଆଣିଥିଲେ। ଆଜି ବି ସେହି ବିଶାଳ ପର୍ବତ ଶ୍ରୀଲଙ୍କାରେ ଅବସ୍ଥିତ ଅଛି, ଯାହାକି ଦ୍ରୋଣାଗିରି ପର୍ବତ ନାମରେ ପ୍ରସିଦ୍ଧ ହୋଇଛି। ଯେତେବେଳେ ବୈଜ୍ଞାନିକମାନେ ଅନୁସନ୍ଧାନ କଲେ, ଜଣାପଡ଼ିଲା ଯେ ସଞ୍ଜୀବନୀ ବୁଟି ସେହି ପର୍ବତରେ ଅଛି, ଯାହା କେବଳ ହିମାଳୟରେ ଦେଖିବାକୁ ମିଳେ। ରାବଣ ମାତା ସୀତାଙ୍କୁ ହରଣ କରି ନେଉଥିବା ସମୟରେ ଜଟାୟୁ ମାତା ସୀତାଙ୍କୁ ରକ୍ଷା କରିବା ପାଇଁ ରାବଣ ସହ ଲଢ଼େଇ କରିଥିଲେ, କିନ୍ତୁ ସେ ପରାସ୍ତ ହୋଇଯାଇଥିଲେ। ରାବଣ ଜଟାୟୁକୁ ମାରି ତଳେ ପକାଇ ଦେଇଥିଲା। ଜଟାୟୁ ଯେଉଁ ସ୍ଥାନରେ ପଡ଼ିଥିଲେ, ଆଜି ସେହି ସ୍ଥାନ ଲିପାକ୍ଷୀ ଟେମ୍ପଲ ନାମରେ ଜଣାଯାଉଛି। ଏହି ସ୍ଥାନରେ ଏପରି ଅନେକ ପ୍ରମାଣ ଅଛି, ଯାହା ଜଣାଉଛି ଯେ ସତରେ ଏହି ସ୍ଥାନରେ ଜଟାୟୁ ପଡ଼ିଥିଲେ। ଆପଣମାନେ ଜାଣିଥିବେ, ରାବଣ ମାତା ସୀତାଙ୍କୁ ନିଜ ସୁନାର ମହଲରେ ରଖିବାକୁ ଚାହୁଁଥିଲା, କିନ୍ତୁ ମାତା ସୀତା ମାନି ନଥିଲେ। ତେଣୁ ସେ ମାତାଙ୍କୁ ଅଶୋକ ବାଟିକାରେ ରଖିଥିଲା। ସେଠାରେ ମାତା ଗୋଟିଏ ଗଛ ତଳେ ରହୁଥିଲେ। ଆଶ୍ଚର୍ଯ୍ୟର କଥା, ଆଜି ଏତେ ବର୍ଷ ପରେ ବି ସେ ଗଛ ସେଠି ଅଛି। ରାବଣ ବଡ଼ ବଡ଼ ହାତୀମାନଙ୍କୁ ଲଙ୍କାର ସୁରକ୍ଷା ପାଇଁ ରଖିଥିଲା। ଏହାର ପ୍ରମାଣ ସେଠି ମିଳିଥିବା ବଡ଼ ବଡ଼ ହାତୀମାନଙ୍କ କଙ୍କାଳରୁ ଜଣାପଡ଼ୁଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ହନୁମାନ ନିଜ ଲାଞ୍ଜ ଦ୍ୱାରା ରାବଣର ସୁନାର ଲଙ୍କାକୁ ଜାଳି ପୋଡ଼ି ଛାରଖାର କରିଦେଇଥିଲେ। ଶ୍ରୀଲଙ୍କାର କିଛି ସ୍ଥାନରେ ମିଳୁଥିବା କଳା ମାଟି ରାମାୟଣର ଏହି ଘଟଣାମାନଙ୍କ ସତ୍ୟତା ପ୍ରମାଣ କରୁଛି। ରାବଣ ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲା। ସେ ଶିବଙ୍କର ଗୋଟିଏ ବିଶାଳ ମନ୍ଦିର ନିର୍ମାଣ କରିଥିଲା, ଯାହାର ନାମ କଲ୍ୟାଣେଶ୍ୱର ମନ୍ଦିର ଅଟେ। ଏହି ମନ୍ଦିରରେ ରାବଣର ମୂର୍ତ୍ତି ବି ବନାଯାଇଛି। ରାବଣକୁ ବି ଏଠି ପୂଜା କରାଯାଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀରାମ।